ପହିଲି ରଜ ସ୍ପେଶାଲ୍ ଆମର କ'ଣ କ'ଣ ହେଇଛି ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ମୋର ବିରି ଚାଉଳର ପୋଡ଼ ପିଠାର ରେସିପି ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ବିରି ଚାଉଳରେ ପୋଡ଼ପିଠା ବନେଇବା ପାଇଁ ମୁଁ ନେଇଛି 1.5 କପ୍ ଚାଉଳ, ଅରୁଆ ଚାଉଳ, 1 କପ୍ ବିରି, 1 କପ୍ ନଡ଼ିଆ ପୁର ପାଇଁ, 1 କପ୍ ଛେନା। ଆପଣ ଦହି ଛେନା ବି ନେଇପାରିବେ, ମୁଁ ଏଠି କ୍ଷୀର ଛେନା ନେଇଛି। ପାଖାପାଖି 100ରୁ 120 ଗ୍ରାମ ହେବ ଗୁଡ଼ ନେଇଛି। ଦୁଇଟା ଯାକ ପୁର ପାଇଁ ଆଉ ଆଣ ପାଇଁ, ଦୁଇଟା ଯାକ ପାଇଁ ଏତିକି ଗୁଡ଼ ଦରକାର ହେବ। ଲୁଣ ନେଇଛି, ସ୍ୱାଦ ଅନୁସାରେ ପକାଇବା। ଗୋଲମରିଚ ଗୁଣ୍ଡ, ଗୁଜୁରାତି 4-5ଟା, ଲବଙ୍ଗ 5-6ଟା ନେଇଛି, କିସମିସ୍, କାଜୁ ଆଉ ଘିଅ ନେଇଛି। 5-6 ଚାମଚ ଘିଅ ହେବ ନେଇଛି। ତେଜପତ୍ର ନେଇଛି। ଆଉ ନେବା ନଡ଼ିଆ ପାତି, କିଛି ନଡ଼ିଆ ପାତି ନେଇଛି ଛୋଟ ଛୋଟ କାଟିକି। ଏ ହେଲା ସବୁ ସାମାନ ରେଡ଼ି ହେଇଗଲା। ବର୍ତ୍ତମାନ ଚାଲନ୍ତୁ ବନେଇବା ପୋଡ଼ପିଠା ବିରି ଚାଉଳରେ। ବିରି ଚାଉଳକୁ ବର୍ତ୍ତମାନ କ'ଣ କରିବି ନା ଭିଜେଇ ଦେବି, 7ରୁ 8 ଘଣ୍ଟା ଭିଜେଇ ଦେବି। ବିରି ଆଉ ଚାଉଳ ଅଲଗା ଅଲଗା ଭିଜେଇକି ତାକୁ 7ରୁ 8 ଘଣ୍ଟା ରଖିଦେବି। ତାପରେ ତା'ର ପେଷ୍ଟ ବନେଇବା। 7ରୁ 8 ଘଣ୍ଟା ପରେ ତାକୁ ମୁଁ ବାଟିଦେଲି। ବାଟିକି ପୁଣି ଫର୍ମେଣ୍ଟ ହେବାକୁ ଟିକେ ଛାଡ଼ିଦେଲି 4ରୁ 5 ଘଣ୍ଟା। ଫର୍ମେଣ୍ଟ ହେଲା ପରେ ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି ବିରି ଚାଉଳ। ତାକୁ ବଢ଼ିଆ ସେ ହାତରେ ଫେଣ୍ଟିକି ମୁଁ ରଖିଦେଇଥିଲି। ଏବେ ଖାଲି ତାକୁ ଗୋଳେଇ ଦେଉଛି। ଫର୍ମେଣ୍ଟ ହେଇଯାଇଛି ବଢ଼ିଆ ସେ। ଏବେ ତା ଦେହରେ ସବୁ କ'ଣ କ'ଣ ଦରକାର ସାମାନ, ସବୁ ସାମଗ୍ରୀ ତା ଦେହରେ ଆଡ଼୍ କରିଦେବା। ଏବେ ଆଡ଼୍ କରିବା ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ପକାଇବା ଗୁଡ଼, କିଛି ନଡ଼ିଆ କୋରା ବି ଦେଇଦେବା ସେଥିରେ। ନଡ଼ିଆ କୋରା ନେଇ ନଡ଼ିଆ ଖଣ୍ଡ ଦେଇଦେବା କିଛି। ବାକି ତକ ରଖିଦେବା, ତାକୁ ଫ୍ରାଏ କରିକି ତାପରେ ତାକୁ ଆଡ଼୍ କରିବା। ଗୋଲମରିଚ ଗୁଣ୍ଡ କିଛି ପକାଇଦେବା, ଅଳ୍ପ ପକାଇଲେ, ଅଳ୍ପ ରଖିଦେଲି ନଡ଼ିଆ ପୁର କରିବା ପାଇଁ। ଗୋଟେ ଚାମଚ ଘିଅ ଦେଇଦେଲି, 1 ଟେବୁଲ୍ ସ୍ପୁନ୍। ଲବଙ୍ଗ ଗୁଜୁରାତିକୁ ଛେଚି ଦେଇଛି, ତାକୁ ପକାଇଦେଲି। ବର୍ତ୍ତମାନ ଗୁଡ଼କୁ ଭଲସେ ମେଲ୍ଟ ହେବାକୁ ଛାଡ଼ିଦେବା। ହାତରେ ତାକୁ ଚକଟିକି ଭଲକି ମ୍ୟାଶ୍ କରିଦେବା ଆଉ ସବୁ ଜିନିଷକୁ ଭଲସେ ଗୋଳେଇ ଦେବା। ଟିକେ ସମୟ ଗୋଳେଇକି ରଖିଦେବା ତାକୁ ରେଷ୍ଟରେ। ତ ଏବେ ଭିତରେ ଚାଲନ୍ତୁ, ସେଇ ରେଷ୍ଟ ନେବା ଭିତରେ ପିଠଉଟା ଆମେ ଚାଲନ୍ତୁ ଘିଅରେ କାଜୁ ଆଉ କିସମିସ୍ ଆଉ ନଡ଼ିଆକୁ ଟିକେ ଟିକେ ଫ୍ରାଏ କରିଦେବା। କଡ଼େଇ ବର୍ତ୍ତମାନ ଗରମ ହେଇଗଲାଣି। ଏଥିରେ ମୁଁ ଟିକେ ଘିଅ ପକାଇ ଦେଉଛି, ଛୋଟ ଚାମଚରେ ଗୋଟେ ଚାମଚ। କାଜୁ ପକାଇ ଦେଉଛି, 10 12ଟା 15ଟା ଖଣ୍ଡେ କାଜୁ ନେଇଛି ମୁଁ, ଆପଣ ଆପଣଙ୍କ ହିସାବରେ ନେବେ। ବାକି ତକ ଯାହା ନଡ଼ିଆ ଥିଲା ସବୁ ପକାଇ ଦେଉଛି। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫ୍ରାଏ କରିଦେବା। ହାଲକା କଲର୍ ଚେଞ୍ଜ ହେଇ ଆସିଲେ କିସମିସ୍ ପକାଇଦେବା। କିସମିସ୍କୁ ବେଶୀ ଭାଜିବା ଦରକାର ନାହିଁ, ଅଳ୍ପ ଭାଜିକି ଫ୍ଲେମ୍ଟାକୁ ବନ୍ଦ କରିଦେବା। ଏବେ କାଜୁ, କିସମିସ୍, ନଡ଼ିଆ ସବୁକୁ ଗୋଟେ ଜାଗାକୁ କାଢ଼ିଦେବା।
ଏବେ ନଡ଼ିଆ ପୁର ପ୍ରସ୍ତୁତ କରିବା। ନଡ଼ିଆ ପୁର ବନେଇବା ପାଇଁ ଗୁଡ଼ ପକାଇ ଦେଉଛି। ସେଇ କଡ଼େଇରେ ଗୁଡ଼, ଅଳ୍ପ ପାଣି ଦେଉଛି। ଗୁଡ଼ଟାକୁ ଭଲସେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଗୁଡ଼ ମେଲ୍ଟ ହେଇଗଲାଣି। ଏବେ ସେଥିରେ ପକାଇଦେବା ନଡ଼ିଆ, କୋରା ନଡ଼ିଆ। ତାପରେ ପକାଇଦେବା ଛେନା। ଏବେ ପୋଡ଼ପିଠା ପାଇଁ ପୁରଟା ପ୍ରିପେୟାର ହେଇଗଲାଣି, ପାଣି ଛାଡ଼ିଗଲାଣି। ତ ଏତିକିରେ ଆମେ ତାକୁ ବନ୍ଦ କରିଦେବା ଫ୍ଲେମ୍କୁ। ତାପରେ ସେଥିରେ ଆଡ଼୍ କରିଦେବା କିଛି ଗୁଜୁରାତି ଆଉ ଲବଙ୍ଗର ଛେଚା ଗୁଣ୍ଡ, ଆଉ ପକାଇବା ଗୋଟେ ଗୋଲମରିଚର କିଛି ଗୁଣ୍ଡ ଆଉ କିଛି ତେଜପତ୍ର। ସବୁକୁ ମୁଁ ଭଲସେ ଗୋଳେଇ ଦେଉଛି। ୟାର ଯେଉଁ ପୋଡ଼ପିଠାର ପୁର ବନା ହେଉଛି, ତା ଦେହରେ ଦିଆହେବ ଷ୍ଟଫ୍ ଭିତରେ। ଯେଉଁ ପୋଡ଼ପିଠା ହେବ, ତା ଭିତରେ ଏଇଟା ଷ୍ଟଫିଂ ଦିଆହେବ। ମୁଁ ତା ସାଙ୍ଗରେ ସେ ନଡ଼ିଆ ପାତି ଆଉ କାଜୁ ଭଜା ଆଉ କିସମିସ୍ ଭଜା ସବୁକୁ ଟିକେ ଟିକେ କିଛି ଅଳ୍ପ କିଛି ମୁଁ ସେଥିରୁ ଆଣିକି ଆଡ଼୍ କରିଦେଲି ପୁର ସାଙ୍ଗରେ, ତାକି ପୁର ସାଙ୍ଗରେ ବି ପାଟିରେ ଟିକେ ଟିକେ ଲାଗିବ ତ ଭଲ ଲାଗିବ। ତାକୁ ଟିକେ ଭଲସେ ଗୋଳେଇ ଦେବା। ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଲିଆନ୍ ଆଣିକି ଦେଇ ଦେଇକି ଗଲା ଚେରି ଗାର୍ନିଶ୍ କରିବାକୁ ଆଉ କିଛି ଆଲମଣ୍ଡ ଗାର୍ନିଶ୍ କରିବାକୁ। ଏବେ ପିଠଉଟା ଭଲସେ ଦେଖନ୍ତୁ ମିକ୍ସ ହେଇଗଲାଣି। ଗୁଡ଼ କଲର୍ ବି ଚେଞ୍ଜ ହେଇଯାଇଛି, ବଢ଼ିଆ କଲର୍ ଆସିଯାଇଛି। ଏବେ ଏଟାକୁ ବେଶୀ ପାଣିଆ କରିବେନି କି ବେଶୀ ଥିକ୍ କରିବେନି, ଏମିତି ନର୍ମାଲ୍, ମାନେ ଯେମିତି ଇଡ଼ଲି କନସିଷ୍ଟେନ୍ସି ରହେ ସେତିକି କନସିଷ୍ଟେନ୍ସି ରଖିବେ ଆର। ଏବେ ଚାଲନ୍ତୁ ପୋଡ଼ପିଠାକୁ ବସେଇବା କେମିତି ଦେଖିବା। ପୋଡ଼ପିଠା ପାଇଁ ବସେଇବା ପାଇଁ ମୁଁ ନେଇଛି ଗୋଟେ ପ୍ରେସର କୁକର୍, ଏମିତି ଫର୍ଚା ମୁହଁ ବାଲା ନେଇଛି, ତାକି ପୋଡ଼ପିଠାଟା ଯେମିତି ଇଜିଲି ବାହାରି ପାରିବ। ଆପଣ ଚାହିଁଲେ ତାକୁ କଡ଼େଇରେ ବି ବସେଇ ପାରିବେ। ଯେମିତି ଯାହାର ଢକ୍କନ ଢାଙ୍କୁଣୀଟା ଭଲସେ କଭର୍ ହେଉଥିବ, ସେଇ ଟାଇପ୍ର କଡ଼େଇ ନେବେ, ଯେଉଁଥିରେ କି ଭଲସେ ପ୍ରପରଲି ସେଇଟା ବନ୍ଦ ହେଇପାରୁଥିବ ଢକ୍କନଟା। ଆଉ ମୁଁ ପ୍ରେସର କୁକର୍ ନେଇଛି, ମୋର ଏଇ ଗାଢ଼ୁଆ ପ୍ରେସର କୁକର୍ ଅଛି ଆଉ ଫର୍ଚା ମୁହଁ ବାଲା ଅଛି, ତ ଏଥିରେ ମୋତେ ସୁବିଧା ହୁଏ କରିବା ପାଇଁ। 4ରୁ 5 ଚାମଚ ଘିଅ ମୁଁ ନେଇଯାଉଛି। ଟିକେ ଘିଅ ଅଧିକା ନେଇଛି, କାହିଁକିନା ତଳଟା ଲାଖିଯିବ ଆଉ ବାହାରିବାକୁ କଷ୍ଟ ହେବ। ଘିଅଟାକୁ କ'ଣ କରିବା ନା, ଏବେ ସ୍ପ୍ରେଡ଼୍ କରିଦେବା ଭଲ କି ଚାରିଆଡ଼। କେତେ ଉଚ୍ଚା ହେଉଛି ଦେଖିବା। ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଇଛି, ସେଟା ହେଉଛି ବେକିଂ ସୋଡ଼ା। ବେକିଂ ସୋଡ଼ା ମୁଁ 1/4 ଟି ସ୍ପୁନ୍ ନେଇଛି। ଏଇଟା ପିଠଉରେ ଆଡ଼୍ କରିଦେଉଛି, ତାକି ଭଲସେ ଫୁଲିବ। ଏଟାକୁ ଭଲସେ ମିକ୍ସ କରିଦେଉଛି। ଆଉ ଟିକେ ବେଶୀ ସଫ୍ଟ ଆଉ ସ୍ପଞ୍ଜି ହେବ ଆପଣ ଯଦି ବେକିଂ ସୋଡ଼ା ଟିକେ ଆଡ଼୍ କରୁଛନ୍ତି। ଜଣେ ଜଣେ ଇନୋ ପକେଇକି ବି କରନ୍ତି, ମୁଁ ବେକିଂ ସୋଡ଼ାରେ କରେ, ସେଥିରେ ଭଲ ହୁଏ। ଆକୁ ବେଶୀ ସମୟ ରଖିବାନି। ସୋଡ଼ା ଆଡ଼୍ କଲା ପରେ ଏବେ ଦେଇଦେବା ଲେୟରିଂ ତା'ର। କିଛି ଲେୟର୍ ଦେଇଦେଲି।
ଆପଣ ଆପଣଙ୍କ ସ୍ୱାଦ ହିସାବରେ ଦେଇପାରିବେ ପୁରଟା। ମୁଁ ଟିକେ ଅଧିକା ଦେଇଛି, ଆମକୁ ଟିକେ ପୁରବାଲା ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ ଆମ ଘରେ। ତାପରେ ଆଉ ଗୋଟେ ଲେୟାର ଦେଇଦେବା। ଆଉ ଗୋଟେ ଲେୟାର ପୁର ଦେଇଦେବା। ଏବେ ପୁଣି ବାକି ତକ ପକାଇଦେବା ତା ଦେହରେ। ଏବେ ଦେଇଦେବା ବାକି ତକ ଯାହା ପୁର ରହିଲା। ମୁଁ ତେଜପତ୍ର ବି ଦେଇଦେଉଛି ତା ସାଙ୍ଗରେ। ତାପରେ ରଖିଥିଲି ଯେଉଁ ନଡ଼ିଆ ଆଉ କାଜୁକୁ ସବୁ ଫ୍ରାଏ କରିକି ଘିଅରେ, ତାକୁ ଦେଇଦେବା। କିସମିସ୍ ବି ଅଛି, କିସମିସ୍ ବି ଫ୍ରାଏ ହେଇକି ଅଛି, ତାକୁ ବି ଆଡ଼୍ କରିଦେଉଛି। ଲିଆନର ଫେଭରେଟ୍ ଜିନିଷ ଆଡ଼୍ କରିବା, ଚେରି, ସେ ଦେଇ ଦେଇକି ଯାଇଛି। ଆଉ କିଛି ଆଲମଣ୍ଡ ବି ଦେଇଦେବା। ଏବେ ତାକୁ ଟିକିଏ ସ୍ପାଚୁଲାରେ ପ୍ରେସ୍ କରିଦେବା। ଏବେ ଚାଲନ୍ତୁ ଗ୍ୟାସ୍ରେ ବସେଇଦେବା। ସିଟି ବାହାର କରିକି ତାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ରଖିବା। ତାପରେ ତାକୁ ଲୋ ଫ୍ଲେମ୍ରେ 45 ମିନିଟ୍ସରୁ 50 ମିନିଟ୍ସ ପର୍ଯ୍ୟନ୍ତ ରଖିବା। ଆମର ବସିଛି ପୋଡ଼ପିଠା। ମଝିରେ ଚେକ୍ କରିଥିଲି 40 ମିନିଟ୍ସ ପରେ, ସେଟା ହେଇନି ଠିକ୍ସେ, ଆଉ ଟିକେ କଞ୍ଚା ଅଛି, ଆଉ ଟିକେ ସମୟ ଲାଗିବ ହେବା ପାଇଁ। ତା ଭିତରେ ମୁଁ ଦେଖାଇ ଦେଉଛି ମୋର କ'ଣ କ'ଣ ଆଜି ବନେଇଛି। ବର୍ତ୍ତମାନ ବନଉଛି ଲାଉର ଡାଲମା ବନେଇଛି, ଲାଉ ବାଲା ଡାଲମା, ହରଡ଼ ଡାଲି ପକେଇକି। ଆଉ ବନିବ କୋବି ଆଳୁ କଷା ବନିବ। ସବୁ ବିନା ପିଆଜ ରସୁଣରେ ହେଇଛି, କାହିଁକିନା ଆଜି ଆମର ମଙ୍ଗଳବାର, ସ୍ନାନ ପୂର୍ଣ୍ଣମୀ। ଆଜି ଆମର ହେଇଛି କଲମୀ ଶାଗ, କଳମୀ ଶାଗ ବିନା ପିଆଜ ରସୁଣରେ ବଡ଼ି ନଡ଼ିଆ ପଡ଼ିକି ହେଇଛି। ଆଉ ହେଇଛି କୋବି ଆଳୁ କଷା, ଅଲମୋଷ୍ଟ ହେଇଗଲାଣି। ଏଠି ଲିଆନ ବନେଇଛି। ଦେଖା ଦେଖା ଦେଖା। इनकम्प्लीट। अच्छा, तलवार अंडर प्रोसेस, काम चल रहा है इसका। भवानी तलवार बनाई।
ଖଣ୍ଡା ତତା ହଉଛି।
ଖଣ୍ଡାକୁ ତତା ହେଉଛି। ବହୁତ ସାର୍ପ ହେଇଯିବ ଆଜି। ଡାଲମା ହେଇଗଲା ରେଡ଼ି। ଏବେ ହେଇଗଲା ପୋଡ଼ପିଠା ରେଡ଼ି ଆମର। ୟାର ଲେୟରିଂଟା ଟିକେ ଅଧିକା ବଡ଼ ହେଇଯାଇଛି, ଆଉ ଟିକେ ଅଧିକା ପୋଡ଼ାଳିଆ କରିବା ପାଇଁ ମୁଁ ତାକୁ 50 ମିନିଟ୍ସ ପାଖାପାଖି ବସେଇଦେଲି। 50 ମିନିଟ୍ସ ପରେ ଚେକ୍ କରିବି। ଟୁଥପିକ୍ ପୂରେଇକି ଦେଖନ୍ତୁ, ଏବେ ଆଉ କିଛି ଲାଗୁନି, କ୍ଲିନ୍ ଆସୁଛି। ତ ଏବେ ଆମର ପୋଡ଼ପିଠା ହେଇଗଲାଣି ରେଡ଼ି। ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ ଆମେ କାଟିକି ଖାଇବା। ଏବେ ହଜବେଣ୍ଡଙ୍କ ପାଇଁ ଲଞ୍ଚ ପଠାଇବାର ଅଛି, ତ ମୁଁ ଲଞ୍ଚ ବକ୍ସ ରେଡ଼ି କରିଦେଇଛି। ଆଜିର ରଜବାଲା ଲଞ୍ଚ ହେଇଛି ଆମର ଆଜି ଭାତ, ଶାଗ, କଲମ ଶାଗ, ଲାଉ ବାଲା ଡାଲମା, ସନ୍ତୁଳା, କୋବି ଆଳୁ କଷା ଆଉ ପାମ୍ପଡ଼ ହେଇଛି, ଲିଆ ପାମ୍ପଡ଼, ଫ୍ରାଇନ୍ସ ଆଉ ଆଳୁ ଚିପ୍ସ।
ହେଇଛି ଆମର ପୋଡ଼ପିଠା। ଦେଖନ୍ତୁ, ସଫ୍ଟ ସଫ୍ଟ ହେଇଛି, ପରଫେକ୍ଟ ସଫ୍ଟ ସଫ୍ଟ ପୋଡ଼ପିଠା ହେଇଛି। କେତେ ସୁନ୍ଦର ଫୁଲିଛି ଦେଖନ୍ତୁ। ଆପଣମାନେ ରଜରେ କେମିତି ସେଲିବ୍ରେଟ୍ କଲେ, ମୋ ସହିତ ସେୟାର ନିହାତି କରିବେ କମେଣ୍ଟ ସେକ୍ସନରେ। ମୁଁ ୱେଟ୍ କରିବି ଆପଣମାନଙ୍କ କମେଣ୍ଟକୁ। ରାତି ପାଇଁ ହେଇଛି ପୁରୀ, ଆଉ ହେଇଛି ସକାଳର କୋବି ଆଳୁ କଷା ଆଉ ପୋଡ଼ପିଠା। ନମସ୍କାର, ଜୟ ଜଗନ୍ନାଥ। ଆଜି ପହିଲି ରଜରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା। ଆଜି ଆମର ବି ରଜ, ଏଠି ଆମେ ମା ପୁଅ ସେଲିବ୍ରେଟ୍ କରୁଛୁ। ସେଲିବ୍ରେଟ୍ ମାନେ ଆଉ ସେମିତି ତ କିଛି ଖାସ୍ ନାହିଁ, ଏଇ ଘରେ ଟିକେ ଭଲ ମନ୍ଦ ଖାଇବା ବନେଇବା କଥା, ଟିକେ ନୂଆ ଶାଢ଼ୀ ବାଡ଼ି ଟିକେ ପିନ୍ଧିଦେଇଛି, ଆଉ ସେମିତି କିଛି ଖାସ୍ ନାହିଁ ଆଜି। ଆଜି ଆନ ମୋର ଇଏ ବି ଆସିବେ, ହଜବେଣ୍ଡ ବି ଆସିବେ, ସେ ଆମକୁ ନେଇକି ଯିବେ। ବର୍ତ୍ତମାନ ଅଫିସରେ ବି ତାଙ୍କ ପାଇଁକା ସବୁ ଟିକେ ଟିକେ ଯିବ ଖାଇବା, ସେଇ ପୋଡ଼ ପିଠାରୁ ଆଉ ଗୋଟେ କ'ଣ ପୁରୀ ଆଉ ଯେଉଁ ସବଜି ତରକାରୀ ଅଛି। ଆକ୍ଚୁଆଲି ସେଲିବ୍ରେସନଟା ସବୁବେଳେ ସାଙ୍ଗସାଥି ହେଇକି ମିଳିମିଶିକି ହିଁ କଲେ ଭଲ ଲାଗେ, କେଉଁ ବି ଫେଷ୍ଟିଭାଲ୍ ହଉ, କେଉଁ ବି ଅକେଜନ୍ ହଉ। ବାଗନଖ, ଏଇଟା ବାଗନଖଟା ସେ ଦେଖିଛି କେଉଁଥିରେ କହିଲେ, ଶିବାଜୀ ମହାରାଜ ହେଇଥିଲା ସେ ଯେଉଁ ଫ୍ୟାନ୍ସି ଡ୍ରେସ୍ରେ, ସେ ଶିବାଜୀ ମହାରାଜ ବାଲା ଫ୍ୟାନ୍ସି ଡ୍ରେସ୍ ଲିଙ୍କଟା ବି ଆପଣମାନଙ୍କ ସହିତ ଦେବି। ସେ ପୁରା ବର୍ତ୍ତମାନ କ୍ୟାରେକ୍ଟରରେ ବି ପଶିଯାଇଛି, ବର୍ତ୍ତମାନ ଶିବାଜୀ କ୍ୟାରେକ୍ଟରରେ ସେ ପୁରା ଶିବାଜୀ କେମିତି ବାଗନଖ ନେଇକି ଯାଇଥିଲେ ଅଫଜଲ ଖାନକୁ ମାରିବା ପାଇଁକା, ସେ ବାଗନଖଟା ସେ ନିଜେ ନିଜ ହାତରେ ପୁରା ନିଜ ଆଇଡ଼ିଆ ଲଗେଇକି ସେ ବାଗନଖଟା ବନେଇଛି।
ଅଫଜଲ ଖାନକୁ,
ମୋଠୁ ଦୁଇଟା ମୁଦି ମାଗିକି ନେଲା, ମୁଁ ଇମିଟେସନରେ ଦୁଇଟା ମୁଦି ତାକୁ ଦେଲି, ଆଉ ସେଥିରେ ସେ ତାକୁ କାର୍ଡ଼ବୋର୍ଡ଼ କାଟି, କଲର୍ କରି, ପେଷ୍ଟ କରି, କ'ଣ ସେ ତାକୁ କରିକି ତାକୁ ବନେଇଛି ବାଗନଖ। ଏଇଟା ପାପା ଆସିଲେ, ପାପାଙ୍କର ତାର ଯୁଦ୍ଧ ବି ହେଉଛି। ବୋଉ ଆସିଥିଲା, ବୋଉ ସାଙ୍ଗରେ ବି ବହୁତ ଯୁଦ୍ଧ ହେଇଛି। ଆଉ ଗୋଟେ ସୋର୍ଡ ବି ବନା ହେଇଛି, ଗୋଟେ ଖଣ୍ଡା ବନା ହେଇଛି। ଖଣ୍ଡାଟା କାହାର, ଶିବାଜୀଙ୍କର ନା ରାଣା ପ୍ରତାପଙ୍କର? ଶିବାଜୀଙ୍କର ଖଣ୍ଡା ବନା ହେଇଛି। ଶିବାଜୀଙ୍କ ଖଣ୍ଡା ଭବାନୀ ତଲୱାର। ଶିବାଜୀଙ୍କ ଖଣ୍ଡାର ନାଁ ହେଉଛି ଭବାନୀ ତଲୱାର। ଆଉ ଗୋଟେ ତଲୱାର ଥିଲା ତାଙ୍କର, କ'ଣ କୁହ?
ଜଗଦମ୍ବା।
ଜଗଦମ୍ବା।
ଆଉ
ତିନିଟା ଥିଲା। ଆଚ୍ଛା, ଜଗଦମ୍ବା ଆଉ
ଭବାନୀ, ଜଗଦମ୍ବା, ତୁଲଜା।
ତୁଲଜା। ଏଇ ତିନିଟା ତଲୱାର ହେଉଛି ଶିବାଜୀଙ୍କର ଥିଲା। ଆଉ ସେଗୁଡ଼ା ସବୁ କୁଆଡ଼େ ଗଲା ଶିବାଜୀଙ୍କ ତଲୱାର ଗୁଡ଼ାକ?
ଜଗଦମ୍ବା ତ ଲଣ୍ଡନରେ ଅଛି,
ଚୋର ବାଜାରରେ। ଓହୋ, ସେମାନେ ଇଂରେଜ ମାନେ ସବୁ ଚୋରେଇକି ନେଇଯାଇଥିଲେ।
ଆଉ ବାଘ ନଖଟା ବି ସେଇ ଚୋର ବାଜାର,
ଚୋର ବାଜାରରେ ଲଣ୍ଡନରେ ଅଛି।
ଆଉ ଭବାନୀ ଆଉ ତୁଲଜା କେତେ ସାଲ ସବୁ ଗାୟବ ହେଇଛି।
ଭବାନୀ ଆଉ ଜଗଦମ୍ବା ଗାୟବ ହେଇଯାଇଛି, କିଏ ନେଇଛନ୍ତି ଜଣା ନାହିଁ। ତ ଆମର ସେ ଜଗଦମ୍ବା ତଲୱାର ଆଉ କ'ଣ ଅଛି?
ତୁଲଜା ତଲୱାର।
ହଁ, ତୁଲଜା। ତୁଲଜାଟା କୋଉଟା ପୁଣି?
ତାଙ୍କର ଶିବାଜୀଙ୍କର ପରା ଖାନଦାନୀ ତଲୱାରଟା।
ଖାନଦାନୀ ତଲୱାର ଆଚ୍ଛା, ତାର ସବୁ ୱେଟ୍ କେତେ ସବୁ ତଲୱାରର?
ତୁଲଜା ତଲୱାର। ଜଗଦମ୍ବାର ଖାଲି ୱେଟ୍ଟା ଜଣା ଅଛି।
ଜଗଦମ୍ବା ୱେଟ୍ କେତେ?
1.2 କେଜି।
ଆଉ ଗୋଟେ ହେଭି ବାଲା ଗୋଟେ କୋଉଟା କହୁଥିଲ? ଭବାନୀ।
ସେଇଟା ହେଭି ବାଲାଟା ହେଲା ମହାରାଣା ପ୍ରତାପଙ୍କର।
ଆଚ୍ଛା, ସେଟା କେତେ କିଲୋ ଥିଲା ମହାରାଣା ପ୍ରତାପଙ୍କ ତଲୱାରର?
35 କିଲୋସ୍।
35 କିଲୋସ୍ ନା? ଆଉ ତାଙ୍କର ସେ ଯୋଉ କବଚର ୱେଟ୍ କେତେ ଥିଲା ଯୋଉଟା ସେ ପିନ୍ଧୁଥିଲେ?
70 କିଲୋସ୍।
70 କିଲୋର କବଚ ସେ ନିଜେ ପିନ୍ଧୁଥିଲେ ନା?
ଆଉ ଭାଲାଟା ବି ତ ବାକି।
ଭାଲା କେତେ?
80।
ତାଙ୍କ ଓଜନ କେତେ ଥିଲା?
ଜଣାନି ମତେ।
ତାଙ୍କ ଓଜନ ଜଣା ନାହିଁ। ସେ କିନ୍ତୁ ଏତେ ୱେଟ୍ ଓଜନକୁ ଏତେ ଟେକିକିରି ସେ ଯୁଦ୍ଧ ବି କରୁଥିଲେ କିନ୍ତୁ।
ଭାଇ ଭାଇ ଚଲ।
ଭାଇ ଭାଇ ଚଲାଉଥିଲେ। ବାବା।
ବଡି ବିଲ୍ଡର ତ ଏମିତି ଉଠେଇବେ ମାନେ ଧମ୍ ନିଜେ ଗିରିଯିବେ।
ସେ ପା ମହାରାଣା ପ୍ରତାପ ନା, ବୀର ସେ। ଆଜିର ବ୍ଲଗ୍ ଏଣ୍ଡ କରିଦେବା।
ୟେସ୍।
ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରିପସନ୍ ପାଖରେ ଯେଉଁଠି ଅଲ୍ ବଟନ୍ ଅଛି, ସେଠି କ୍ଲିକ୍ କରିଦିଅନ୍ତୁ, ତାକି ଆମର ଯାହା ବି ନୂଆ ଭିଡ଼ିଓଜ୍ ଆସିବ, ତାର ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ପହଞ୍ଚିଯିବ। ଆଚ୍ଛା, thanks for watching. Bye bye.
Bye bye. ବାଘ ନଖ ବି କହୁଛି।